ମୋର୍ ନାଗା ଶୁନଲେ ମତେ ନେଇ ଛାଡ଼ବ କେ ମାମୁଁ?
ହଏ ହଏ।
ହେନ୍ତା ହେଲେ କହି ଦଉଛେ ପିଲା।
ହଁ।
ଏ ନା ପଚାରୁଛ କେତେ ଗୋ ମାମୁଁ?
ଆଚ୍ଛା ରେ ଭାଞ୍ଜି ରେ।
ନା ପଚାରୁଛ କେତେ ଗୋ ମାମୁଁ? ଶୁଣ କହୁଛେ ଏଥର, ମୋର ନାଁଟା ସଞ୍ଜୁଲା ମା, କେଉଁଟି ପାଲିନ ମୋର ଘର।
ହଏ ହଏ।
ପିଲାମାନେ ବଢିଆ ବସତିଆ ଗୋ ମାମୁଁ।
ହଏ ହଏ।
ଜାଣିଛ କି ନି?
ହଏ।
ବଢିଆ ତାଲ ଠକସନ୍ ଗୋ ମାମୁଁ।
ସତ୍ କଥା।
ତମର ବାବା ମାନଙ୍କୁ କେତେବେଲେ ବି ବିଶ୍ୱାସ ନାହିଁ।
ହଏ।
ଏ ମୋର କାଲିଆ ହୋ, ନୀଳାଚଲିଆ ହୋ, ଏ ମୋର କାଲିଆ ହୋ, ନୀଳାଚଲିଆ ହୋ, ନାଇଁ, ନାଇଁ ରେ।
ବାବୁରେ କାହ୍ନା।
ଓ ଓ।
ମୋର୍ ମାଇ ଘରେ ଆଜକା ତାକର ଘରକେ ଆସଲା ଯେ ଆମକୁ କଥାଟେ ପଚରେଇଛନ୍।
ହଁ ହଁ।
ଏଁ ତମକୁ ନାଇଁ ଚିହ୍ନେ ବୋଲୁଛନ୍।
ହଏ ହଏ।
ଆମର ପରିଚୟ ଟିକେ କ୍ଲିୟର କରି ଦେଇଦେଲେ ମୋର୍ ମାଇ ଘରେ ଚିହ୍ନବେ।
ଚିହ୍ନି ପାରବେ।
ଆଗୋ କିମ୍ପା ମତେ କୁଞ୍ଜ କଲୁ ମନାରେ ଚନ୍ଦ୍ର ବଦନା।
ଛାଡ଼ି ଦେ।
ଆରେ କିମ୍ପା ମତେ କୁଞ୍ଜ କଲୁ ମନାରେ ଚନ୍ଦ୍ର ବଦନା। ମାଇ ଗୋ ମୁଇଁ ତ ଯଶୋଦାର ଗେହ୍ଲା ସୁନା।
ଆଚ୍ଛା ରେ କାଲିଆ ରେ।
ଆଗୋ କିମ୍ପା ମତେ କୁଞ୍ଜ କଲୁ ମନାରେ ଚନ୍ଦ୍ର ବଦନା। କିମ୍ପା ମତେ କୁଞ୍ଜ କଲୁ ମନାରେ ଚନ୍ଦ୍ର ବଦନା। ମାଇ ଗୋ ମୁଇଁ ତ ଯଶୋଦାର ଗେହ୍ଲା ସୁନା ଗୋ, ମୁଇଁ ତ ଯଶୋଦାର ଗେହ୍ଲା ସୁନା।
ଜେନା ଗୋ ମାମୁଁ।
ଓ ଓ।
ପିଲା ମୋର ବୋହୁ ନାଇଁ ଥିଲେ ମତେ କେନ୍ତା ଲାଗ୍ସି ଜାନିଛ?
କେନ୍ତା ଲାଗ୍ସି?
ଏ ଧୀରେ ଧୀରେ ଗୋ ମତେ ପାଗଳ କରିଦେଲାନ। ଏ ଧୀରେ ଧୀରେ ଗୋ ମତେ ପାଗଳ କରିଦେଲାନ। ଏ ବହୁ ଟକା ମୁହଁଟା ଗୋ ସତେ ଘାଟି ସାନି ଦେଲାନ। ରାଧା ଚକା ମୁହଁଟା ଗୋ ସତେ ଘାଟି ସାନି ଦେଲାନ।
ନା ଗୋ ମାମୁଁ।
ଓ ଓ।
ସେ ବାବା ଶୁନଲେ କି ନି ଗୋ?
ନେ ଶୁନବାର ତାଲି।
ବେଲେ କାହାକେ ଡାକମା ମାମୁଁ?
ବାବା କେ ତ ଡାକଲ।
ହଏ ହଏ।
ହେଲେ ମା କେ ପାରେ ଡାକ।
ମା କେ ପିରେ ଡାକଲେ ଶୁନବେ ଗୋ?
କଥାରେ ଅଛେ, ମାର ଯେ ଖୁତକୁଡ଼ା ସୁନା ମୁଡ଼ା।
ବାପା ଯେ ସତେ କେ?
ହଏ।
ମା ତୋର ଗୁଡ଼ି କେ ଆସି, ଆଗୋ ମା ଡାକୁଛେ ବସି।
ଆଚ୍ଛା ରେ ଭାଞ୍ଜି ରେ।
ମା ତୋର ଗୁଡ଼ି କେ ଆସି ଡାକୁଛେ ବସି।
ଛାଡ଼ି ଦେ।
ମା ବୋଲି ଧରୁଛେ ତୋର ନାଁ।
क्या बात ରେ।
ମା ଗୋ ମୋର ତାରିଣୀ ମା, ମୋର ମା ଗୋ, ମା ଗୋ ମୋର ତାରିଣୀ ମା। ମା ତୋର ଗୁଡ଼ି କେ ଆସି, ଆଗୋ ମା ଡାକୁଛେ ବସି।
ଆଜ୍ଞା ମାନେ ନମସ୍କାର। ଆଜିର ଭିଡ଼ିଓରେ ମୁଇଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଦେଖିପାରୁଥିବେ ଆମର ସାଙ୍ଗେ ମାଁ ବ୍ରଯେଶ୍ଵରୀ ମହିଲା ଦଣ୍ଡ ନୃତ୍ୟ ବାଉଁଶପୁଲା, ଆଉ ସେ 3 ବର୍ଷ ହେଲାନ ଏଇ ଦଣ୍ଡ ପାର୍ଟିକେ ବଞ୍ଚେଇକି ରଖିଛନ୍। ତ ଆଜି ଏଇ ବର୍ଷର ପହଲା ଓପନିଂ, ସେଥିର୍ଲାଗି ଆମେ ଗୋଟେ ଆପଣମାନକେ ଅଭିନୟ ଯେନ୍ ମାନେ କରୁଛନ୍ ତାଙ୍କର ସାଙ୍ଗେ ସାକ୍ଷାତକାର କରାମୁ ଆଉ ଆଜିର ଦଣ୍ଡର କିଛିଟା ଝଲକ ଦେଖାମୁ। ଆପଣମାନକେ ନିଶ୍ଚୟ ଭଲ ଲାଗ୍ବା। ଆପଣମାନେ ଦେଖୁନ୍ ଏ ଭିଡ଼ିଓକେ। ତ କେନ୍ତା ଅଛନ୍ ଆଜ୍ଞା? ନମସ୍କାର।
ନମସ୍କାର।
ଆଉ ଆଜି ଆମକେ ମୌକା ମିଳିଲା ଯେନ୍ଟାକି ଆପଣଙ୍କର ଦଣ୍ଡ ପାର୍ଟିକେ ଆମେ ସୁଟିଂ କରବାର୍ ଲାଗି, ଦର୍ଶକମାନଙ୍କର ସାମ୍ନାକେ ପହଞ୍ଚାବାର ଲାଗି ଚେଷ୍ଟା ଚାଲିଛେ।
ହଁ।
ତ ଆପଣ ତ ଜଣା ପଡୁଛେ ବାଲ ଦେଖିକିରି କୁଷ୍ଠ ହିଁ ହେଇଥିବେ ବାଗିର ଲାଗୁଛେ।
ହଁ।
ତ ଆପଣଙ୍କର ପରିଚୟ ଟିକେ ଦେଇଦେବେ।
ମୋର ନାଁ ଦର୍ଶକମାନଙ୍କୁ ଟିକେ ମୁଇଁ ଜଣାମି। ଆଜ୍ଞା ଜୁହାର, ମୋର ନାଁ ହଉଛେ ଲବ ତାଣ୍ଡି, ମୋର ଘର ହଉଛେ ବାଉଁଶପୋଲା, ମୋର ଥାନା ହଉଛେ ବିଜେପୁର, ଜିଲ୍ଲା ହଉଛେ ବରଗଡ଼। ଆରୁ 3 ବରଷ ହେଲାନ ମୁଇଁ ଏଇଟା ଗୋଟେ ନିଜେ ଗୋଟେ ଟିମ୍ ଗଢ଼ି କରି ପାର୍ଟିଟେ କରିଛେ।
ଆଜ୍ଞା ଆଜ୍ଞା।
ଆଗରୁ ତ ପ୍ରୋଗ୍ରାମ ନାଚି ଆସୁଥିଲି ଇଆଡ଼ର ସିଆଡ଼ର ପାର୍ଟି ମାନଙ୍କୁ।
ହୁଁ ହୁଁ
ହର ପାର୍ଟିରେ ପ୍ରୋଗ୍ରାମ କରିଛେ। ମୋର ପ୍ରୋଗ୍ରାମ କରବାର ହେଇଗଲାନ ଏନ୍ତା 25-30 ବର୍ଷ ଆଡ଼କେ।
ହୁଁ ହୁଁ
ହେଲେ ଇ 3 ବରଷ ହେଲାନ ମୁଇଁ ଗୋଟେ ପାର୍ଟିଟେ କରି କରି ଏଇଟା ଚାଲୁଛେ। ଲୋକଲୋଚନକେ ଆଣବାର୍ ଲାଗି ଏଇଟା ଆପଣମାନଙ୍କର ସହଯୋଗରେ।
ଠିକ ଅଛି।
ଏଇଟା
ତ ବହୁତ ସୁନ୍ଦର କଥା ଆଜ୍ଞା। ନିଜେ ସେ ପାର୍ଟିରେ ନିଜେ ଅଭିନୟ କରୁଛନ୍ କୃଷ୍ଣ ଭୂମିକାରେ। ତ ଜାଣିପାରୁଥିବେ ନିଜେ ଅଭିନୟ କଲେ କେତେ ଫେମସ୍, ମାନେ ଦର୍ଶକମାନଙ୍କର ମନକେ ଘିଚବାର୍ ଲାଗି ଚେଷ୍ଟା କରୁଥିବେ।
ହୁଁ।
ତ ଆମର ପାଖେ ଆଉ ବି ଅଛନ୍, ଦେଖିପାରୁଥିବେ, ଯେନ୍ଟାକି ରାଧା ଦୂତି ଆଉ ବାଣୀ ମ୍ୟାଡ଼ାମ ସମସ୍ତେ ଅଛନ୍। ତାଙ୍କର ସାଙ୍ଗେ ଟିକେ ଟିକେ କଥା ଲାଗ୍ମା ଆଉ ତାଙ୍କର ନାଁ ଗାଁ ବିଷୟରେ ଜାଣିଲା ପରେ ତେହେରୁ ଆମେ ନେଇକରି ଯିମା, ସମସ୍ତଙ୍କର ମୁହଁନୁ ଗୋଟେ ଗୋଟେ ଗୀତ ଶୁଣମା ଆଉ ତାଙ୍କର ଯେନ୍ ରିଦମ୍ ଅଛେ ସେଟା ବି ବଜାବେ, ବହୁତ ସୁନ୍ଦର ଲାଗ୍ବା। ତ କେନ୍ତା ଅଛନ୍ ମ୍ୟାଡ଼ାମ?
ହଁ ଆଜ୍ଞା, ନମସ୍କାର, ମୁଇଁ ଭଲ୍ ଅଛେଁ।
ନମସ୍କାର। ଆଉ ଆପଣ ଏଇ କେନ୍ ଅଭିନୟ କରୁଛନ୍ କହୁନ୍?
ବୋଇଲେ ବାଉଁଶପୁଲା ମହିଳା ଦଣ୍ଡ ନୃତ୍ୟରେ ମୁଇଁ ଇହାଦେ ରାଧା ରୋଲ୍ କରୁଛେଁ। ମୋର୍ ଗାଁ ହଉଛେ କେଉଁଟିପାଲି। ମୋର୍ ଥାନା ହଉଛେ ବିଜେପୁର। ମୋର୍ ଜିଲ୍ଲା ହଉଛେ ବରଗଡ଼। ଆର୍ ମୁଇଁ ଏନ୍ତା ୟୁଟ୍ୟୁବ୍ ଫୁଟ୍ୟୁବ୍ କେଭେ ନାଇଁ କରିଥି ଆଜ୍ଞା।
ଆଜ୍ଞା।
ଏଇଟା ଆଜି ଫାଷ୍ଟ ପହିଲା କରୁଛେଁ।
ଠିକ୍ ଅଛି।
ହେଲା।
ତ ବହୁତ ସୁନ୍ଦର, ବହୁତ ଖୁସିର କଥା।
ଭଲ ଲାଗିଲେ ଲାଇକ୍ କରବେ।
ଭଲ୍ ଲାଗିଲେ ଲାଇକ୍ କରବେ। ମୁଇଁ ତ ଏଇ ସବୁ ଜିନିଷ ନାଇଁ ଜାଣବାର୍ କେଭେ।
ଆଉ
ହେଲା।
ଠିକ୍ ଅଛି, ବେଲେ ଦର୍ଶକ ମାନେ ଆପଣମାନଙ୍କର କଲା ଦେଖିକରି ନିଶ୍ଚୟ ମାନେ ସପୋର୍ଟ କରିବେ, ସେଟା ଆମର ଆଶା ଅଛି।
ହଁ।
ତ ଆମର ସାଙ୍ଗେ ଆଉ ଗୋଟେ ମ୍ୟାଡ଼ାମ ଅଛନ୍। ତ ମ୍ୟାଡ଼ାମ, କିଛି କାଣା ଟିକେ କହନ୍।
ନମସ୍କାର।
ନମସ୍କାର।
ଆଉ ମୁଇଁ ହଉଛେ ସସ୍ମିତା, ଆଉ ମାଁ ବ୍ରଜେଶ୍ୱରୀ ମହିଳା ଦଣ୍ଡ ନୃତ୍ୟରେ ମୁଇଁ ବାଣୀ ଅଭିନୟ କର୍ମି।
ହୁଁ ହୁଁ
ଆଉ ଆଜିଠାନୁ ତାର୍ ମାନେ ଆଜି ଓପନିଂ ହେଲା, ନେକ୍ସଟ ପ୍ରୋଗ୍ରାମ ମାନେ ଆମେ ଆମର ଗୁରୁ ରିସିଭ୍ କଲେ ଆମେ ପ୍ରୋଗ୍ରାମ ମାନେ ଆଟେଣ୍ଡ କରମୁ। ଆପଣମାନେ ଆପଣମାନଙ୍କର ଆଶୀର୍ବାଦ ଦେବେ ଆଉ ବହୁତ ଭଲ ପାଇବା ଦେବେ। ଆମେ ଯେତ୍କି ବି ଜାଣିଛୁ ଆପଣମାନଙ୍କୁ ଜଣାମୁ, ଯାହା ଜାଣିଛୁ ତାହା ଆପଣମାନଙ୍କୁ ଜଣାମୁ। ଯଦି କିଛି ଭୁଲ ହେବା ଆମକୁ ମାଫ କରିବେ ଆଉ କମେଣ୍ଟରେ ଲେଖିକରି ଜଣାବେ ମଧ୍ୟ। ଆଉ ମୁଇଁ ଏଇଛେ କଣ୍ଟାପାଲି, ମୋର୍ ଘର ହଉଛେ କଣ୍ଟାପାଲି, ମୋର୍ ଥାନା ହଉଛେ ବୁର୍ଲା, ମୋର୍ ଜିଲ୍ଲା ସମ୍ବଲପୁର।
ଆମର ଏଇ ନୂଆ ଦଣ୍ଡ ପାର୍ଟିକେ ମାନେ ସପୋର୍ଟ କରୁ। ତ ଆଉ ଗୋଟେ ମ୍ୟାଡ଼ାମ ଅଛନ୍ ଆମର ପାଖେ। ତ କେନ୍ତା ଅଛନ୍ ମ୍ୟାଡ଼ାମ?
ଆଜ୍ଞା ନମସ୍କାର।
ନମସ୍କାର।
ମୋର୍ ନାଁ ହଉଛେ ପ୍ରିୟଙ୍କା। ଆମର୍ ଜିଲ୍ଲା ସମ୍ବଲପୁର।
ହଁ।
ମୋର୍ ଘର ହଉଛେ ସମ୍ବଲପୁର। ଆରୁ ମାଁ ବ୍ରଜେଶ୍ୱରୀ ମହିଳା ଦଣ୍ଡ ନୃତ୍ୟରେ ମୁଇଁ ଦ୍ୱିତୀୟ ଅଭିନୟ କରବାକେ ଯାଉଛେଁ।
ତ ଆମର ଦର୍ଶକ ମାନକେ ଆପଣ କେନ୍ ଗୀତଟେ ଏବେ ଶୁନାବାର ଲାଗି ଚାହିଁବେ ଆପଣଙ୍କର ମଧୁର ସ୍ୱରରେ?
ଆଜ୍ଞା, ଭଜନଟି।
ଭଜନଟେ ଆପଣ ବି ତ ଶୁନାବେ। ତିନି ଦେଖିପାରୁଥିବେ, ଆମର ସାଙ୍ଗେ ଯେନ୍ ଅଛନ୍ ତିନି ମ୍ୟାଡ଼ାମ ଆଉ କୃଷ୍ଣ ଆଜ୍ଞା। ଏବେ ତାର ମାନେ ପୁରା ଧମାକାଦାର ନେଇକିରି ଆସ୍ମା ଆମେ, ଯେନ୍ଟାକି ତାଙ୍କର ପାର୍ଟିର ଯେନ୍ ରହିଛେ ଭଲ୍ ଭଲ୍ ସୁନ୍ଦର ଗୀତ ମାନେ କିଛି ଗୁଡ଼ା ଝଲକ ନେଇକିରି ଆସ୍ମା। ଆଉ ନିଶ୍ଚୟ ଯଦି ଦଣ୍ଡଟା ଭଲ୍ ଲାଗ୍ବା ବୋଲେ ଆପଣମାନେ ଆମର ଯେନ୍ ଡିସ୍କ୍ରିପସନରେ
ଆମର୍ ଇଆଡ଼େ ଯେନ୍ ଟିମ୍ ଅଛନ୍, ଟିକେ ପରିଚୟ ଦେଇନୁ ଦର୍ଶକମାନଙ୍କୁ।
ହଁ, ଯେନ୍ ନମ୍ବରଟା ଦିଆହେଇଛେ, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକିରି ଏଇ ଦଣ୍ଡକେ ଆପଣମାନେ ଆପଣଙ୍କର ଏରିଆକେ ନେଇପାରିବେ। ତ ଆମର ପାଖେ ଆଉ ବି ଭାଇମାନେ ଅଛନ୍, ଯିଏକି ସବୁବେଲେ ସହଯୋଗ କରିକି ରହୁଛନ୍। ଆଜ୍ଞା, ସେଟା ସବୁ ସହଯୋଗରେ ରହିଛନ୍। ଢୋଲ ନିଶାନ ତାସା ନେ ବାଜିଲେ ତ ଆପଣମାନେ ଜାନୁଛନ୍, ଦଣ୍ଡ ତାର ମାନେ ଦଣ୍ଡ ବାଗିର୍ ନାଇଁ ଲାଗେ। ତ ସେଇ ଭାଇମାନେ ଅଛନ୍ ଯିଏକି ତାଙ୍କର ସାଙ୍ଗେ ଟିକେ କଥା ଲାଗ୍ମା। ତ ଭାଇ, କେନ୍ତା ଅଛନ୍? ହଁ, ନମସ୍କାର।
ଆଜ୍ଞା ନମସ୍କାର। ମୁଇଁ ମାଁ ବ୍ରଜେଶ୍ୱରୀ ଲିସାନ ବଜାସି। ମୋର୍ ଘର ହଉଛେ ସୋନପୁର।
ପଛକେ ଟିକେ ଘୁଚ, ପଛକେ ଟିକେ ରଖୁଛ ତ। ହଁ, ଲିସାନ ବଜାସନ୍ ନାଇଁ କେ? ସୋନପୁର ଆପଣଙ୍କର।
ହଁ, ମୋର୍ ଘର ହଉଛେ ସୋନପୁର।
ହଁ, ଆଉ କାଁ ହେଲା ଭାଇ? ଆସ ଇଆଡ଼େ ଦେଖ ଟିକେ। ତାଙ୍କୁ କାଣା କହିଲେ ଜାନସନ୍ ବୋଲି ଢୁଲିଆ କାଁ ଢୁଲିଆ?
ଢୁଲିଆ ମକ୍ସିର ନାତି।
ହଁ, ଆସ, ଠିଆ ହୁଅ ଇଆଡ଼େ। ତ ଦେଖିପାରୁଥିବେ, ଆମର ସାଙ୍ଗେ ଅଛନ୍ ସେ ଭାଇ, ବହୁତ କମ୍ ବୟସରୁ ଢୋଲ ବଜଉଛନ୍। ଆପଣମାନେ ଦେଖିକରି ତାହାକୁ ଜାଣିପାରୁଥିବେ। ବେଲେ ଗୋଟେ କଥାରେ ଅଛେ, ମାନେ କଣ୍ଟିଆ ବିଛୁର ବେଶୀ ବିଷ ବୋଲି ଯେନ୍ତା କହେସନ୍, ଏଇଟା ସେ ଭାଇ ହନ୍। ଆଉ ଆପଣମାନେ ନାଁ ଶୁଣିଥିବେ, ଯିଏକି ଦଣ୍ଡ ନୃତ୍ୟରେ ଯିଏକି ଚହଲ କରିଛନ୍ ଏଇ 70-80 ବୟସ ମଧ୍ୟରେ ବି, ଆମର ମକ୍ସିର ଆଜ୍ଞା। ସେଇ ମକ୍ସିର ଆଜ୍ଞାର ନାତି କହିଲେ ସମସ୍ତେ ତାଙ୍କୁ ଜାନସନ୍। ତ ତାଙ୍କର ମୁହଁରୁ ଆଜି ଆମେ ଶୁଣମା ତାଙ୍କର ନାଁ ଟିକେ, ତାଙ୍କର ପରିଚୟ ଟିକେ, ଆଉ ସେ ମଧ୍ୟ ଆମର ଏଇ ଦଣ୍ଡ ପାର୍ଟିରେ ସାମିଲ ଅଛନ୍ ଢୁଲିଆ ହିସାବରେ। ତ ଭାଇ, କେନ୍ତା ଅଛ?
ଆଜ୍ଞା ନମସ୍କାର।
ନମସ୍କାର।
ମୁଇଁ ମାଁ ବ୍ରଜେଶ୍ୱରୀ ମହିଳା ନୃତ୍ୟରେ ଢୋଲ ବଜାମି।
ହଁ।
ଆରୁ ମୋର୍ ଘର ହଉଛେ ବରଗଡ଼।
ତ ଏନ୍ତା କାଣା ରହିଛି ଯେ ମକ୍ସିର ନାତି କହିଲେ ତମକେ ଜାନସନ୍, ସେ ବିଷୟରେ ଟିକେ ଦର୍ଶକ ମାନକେ ଜଣାମା।
ବେଲେ ଦଣ୍ଡ ଥି ଛୋଟ ବେଲୁ ବଜେଇ ବଜେଇ ରିଲ୍ ବି ଭାଇରାଲ୍ ହେଇଛେ।
ହଁ।
ଆଉ ଦର୍ଶକମାନଙ୍କୁ ଯେନ୍ତା ଭଲ୍ ଲାଗୁଥିବା।
ହଁ, ସେଥିର୍ଲାଗି ବୋଲିକିରି ସେନ୍ତା କହେସନ୍ ନାଇଁ କେଁ? ଆକ୍ଚୁଆଲି ମକ୍ସିର ଦାର ତାଙ୍କ ନାତି ହ ତମେ କେଁ ରିଏଲି?
ତାଙ୍କର ଲାଗଲ ଲେସ।
ଲାଗେଲେସର୍ ନାଇଁ କେଁ?
ହଁ।
ତ ଠିକ୍ ଅଛେ, ଦେଖିପାରୁଥିବେ, ଲାଗେଲେସର୍ ହେଉ କି ଯେନର୍ ବି ହଉ, ତାଙ୍କ ନାତି, ଆଉ ସେ ତାଙ୍କ ନାତି ହିସାବରେ ପରିଚୟ ବି ସେ ପାଇଛନ୍। ଆଉ ସେଇ ଭାଇ ମଧ୍ୟ ଏଇ ଟିମ୍ରେ ଅଛନ୍। ବହୁତ ସୁନ୍ଦର ହିସାବରେ ତାଙ୍କ ଢୋଲର ବାଦ୍ୟ ରହିଛେ। ତ ଭାଇ, ତମ ନାଁ ଟିକେ କହ।
ମୋର୍ ନାଁ ବିଭୂତି ରଣମଞ୍ଚିଆ। ମୋର୍ ଡିଷ୍ଟ୍ରିକ୍ଟ ହଉଛେ ସୋନପୁର।
ହଁ।
ମୁଇଁ ବୈଶ୍ୱରୀରେ ବଜାସି ତାସାବାଲା।
ତ ଠିକ୍ ଅଛେ। ତ ଇହାଦେ ଆମେ ନେଇକରି ଯିମା ଆମର ଯେନ୍ ଅଛନ୍ ରାଧା ଭୂମିକାରେ ଯେନ୍ ଅଭିନୟ କରୁଛନ୍, ଆଉ ଦୂତୀ ଭୂମିକାରେ ଅଭିନୟ କରୁଛନ୍, ବାଣୀ ଭୂମିକାରେ, ଆଉ ଆମର କୃଷ୍ଣ ଆଜ୍ଞା, ସମସ୍ତଙ୍କର ମୁହଁନୁ ବଢ଼ିଆ ବଢ଼ିଆ ସୁନ୍ଦର ଗୀତ ନେଇକରି ଶୁଣମା ଆଉ ତାଙ୍କର କିଛିଟା ଡାଇଲଗ୍ ମାନେ ଦେଖମା। ଆଉ ସେ ଢୁଲିଆ ଭାଇ ବି ଅଛନ୍, ସେ ବି ତାଙ୍କର ଡାଇଲଗ୍ ନିଶ୍ଚୟ ଜଣାବେ, କହିବେ। ତ ଆମେ ଭିଡ଼ିଓକେ ଡେରି ନାଇଁ କରିକି ଷ୍ଟାର୍ଟ କରୁ ଏବେ। କେନ୍ତା ଲାଗ୍ବା କହିବେ।
ଆଜ୍ଞା ମାନେ ଜୁହାର। ଆର୍ ମୁଇଁ ଯେତେବେଲେ ପ୍ରଥମରେ କୃଷ୍ଣ ରୋଲରେ ପେଣ୍ଡାଲକେ ଯାଏସି, ସେଥିରେ ଗୋଟେ ଗୀତଟେ ଗାଉଛେ, ପ୍ରଭୁକେ ଜଣାମି। କର ହେ କାରଣ ଦୁଃଖ ନିବାରଣ, ଶରଣ ମୋ ତବ ପାଦ ତଲେ।
ଛାଡ଼ି ଦେ।
କର ହେ କାରଣ।
ଆଚ୍ଛା ରେ କାଲିଆ ରେ।
କର ହେ କାରଣ ଦୁଃଖ ନିବାରଣ, କର ହେ କାରଣ ଦୁଃଖ ନିବାରଣ, ଶରଣ ମୋ ତବ ପାଦ ତଲେ, ଶରଣ ମୋ ତବ ପାଦ ତଲେ। ଗୌତମ ନାରୀ ଅହଲ୍ୟା ସୁନ୍ଦରୀ, ଗୌତମ ନାରୀ ଅହଲ୍ୟା ସୁନ୍ଦରୀ, ତରିଗଲା ତୁମ ପାଦ ବାରେ, ତରିଗଲା ତୁମ ପାଦ ବାରେ। କର ହେ କାରଣ ଦୁଃଖ ନିବାରଣ, କର ହେ କାରଣ ଦୁଃଖ ନିବାରଣ, ଶରଣ ମୋ ତବ ପାଦ ତଲେ, ଶରଣ ମୋ ତବ ପାଦ ତଲେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ କର୍ଣ୍ଣ ଠାରେ, ତା ଡାକ ଶୁଣିଲ କର୍ଣ୍ଣ ଠାରେ। କର ହେ କାରଣ ଦୁଃଖ ନିବାରଣ, କର ହେ କାରଣ ଦୁଃଖ ନିବାରଣ, ଶରଣ ମୋ ତବ ପାଦ ତଲେ, ଶରଣ ମୋ ତବ ପାଦ ତଲେ।
ଧୀରେ ଧୀରେ ମତେ ପାଗଳ କରିଦେଲାନ, ହେ ଧୀରେ ଧୀରେ ମତେ ପାଗଳ କରିଦେଲାନ। ହେ ବହୁର ଚକା ମୁହୁଁଟା ଗୋ ସତେ ଘାଟି ସାନି ଦେଲାନ। ହେ ରାଧାର ଚକା ମୁହୁଁଟା ଗୋ ସତେ ଘାଟି ସାନି ଦେଲାନ। ଧନମାଲି ମୋର୍ ସୁନାର ଥାଲି, ଧନମାଲି ମୋର୍ ସୁନାର ଥାଲି। ହେ ରାଧାର ଚକା ମୁହୁଁଟା ଗୋ ସତେ ଘାଟି ସାନି ଦେଲାନ। ହେ ରାଧାର ଚକା ମୁହୁଁଟା ଗୋ ସତେ ଘାଟି ସାନି ଦେଲାନ। ଜେନା ଗୋ ମାମୁଁ।
ଓ ବୋ।
ପିଲା ମୋର୍ ବୋହୂ ନାଇଁ ଥିଲେ ମତେ କେନ୍ତା ଲାଗ୍ସି ଜାନିଛ?
କେନ୍ତା ଲାଗ୍ସି?
ହେ ଧୀରେ ଧୀରେ ଗୋ ମତେ ପାଗଳ କରିଦେଲାନ। ହେ ଧୀରେ ଧୀରେ ଗୋ ମତେ ପାଗଳ କରିଦେଲାନ। ହେ ବହୁ ଚକା ମୁହୁଁଟା ଗୋ ସତେ ଘାଟି ସାନି ଦେଲାନ। ରାଧା ଚକା ମୁହୁଁଟା ଗୋ ସତେ ଘାଟି ସାନି ଦେଲାନ। ଧନମାଲି ମୋର୍ ସୁନା ଥାଲି, ଧନମାଲି ମୋର୍ ସୁନା ଥାଲି।
ଏଟା ମୁଇଁ ନିଜେ କରିଛେ, ଆରୁ କେନ୍ତା ଲାଗ୍ବା ଆପଣମାନେ କମେଣ୍ଟରେ ଜଣାବେ।
ଏ ମୋର୍ କାଲିଆ ହୋ, ନୀଲା ଚଲିଆ ହୋ, ଏ ମୋର୍ କାଲିଆ ହୋ, ନୀଲା ଚଲିଆ ହୋ, ନାଇଁ ନାଇଁ ଦେବୁ ମତେ ଠକି, ନାଇଁ ନାଇଁ ଦେବୁ ମତେ ଠକି।
ହଏ ହଏ।
ମାମୁଁ ଗୋ।
ଓ ଓ।
ପିଲାମାନେ ବଢିଆ ଅସତିଆ ଗୋ ମାମୁଁ।
ହଏ ହଏ।
ଜାଣିଛ କି ନି?
ହଏ।
ବଢିଆ ତାଲ ଠକସନ୍ ଗୋ ମାମୁଁ।
ସତ୍ କଥା।
ତମର ବାବା ମାନଙ୍କୁ କେତେବେଲେ ବି ବିଶ୍ୱାସ ନାଇଁ।
ହଏ।
ଏ ମୋର୍ କାଲିଆ ହୋ, ନୀଲା ଚଲିଆ ହୋ, ଏ ମୋର୍ କାଲିଆ ହୋ, ନୀଲା ଚଲିଆ ହୋ, ନାଇଁ ନାଇଁ ଦେବୁ ମତେ ଠକି, ନାଇଁ ନାଇଁ ଦେବୁ ମତେ ଠକି। ତୋର୍ ପାଦ ତଲେ ମୁଇଁ ରେ କାଲିଆ, ତୋର୍ ପାଦ ତଲେ ମୁଇଁ ରେ କାଲିଆ, ଜନମ ଯାଏ ଥିମି ଉଠି। ନାଇଁ। ମାମୁଁ ଗୋ।
ଓ ଓ।
ଆର୍ କାଣା ହେଇଛେ ଜାନିଛ କେଁ?
କାଣା ହେଇଛେ?
ରହେମି ତୋର୍ ଗୁତି ଫୁଲ ବଗିଚା ଚାଷ କରମି ତୋକେ। ଆଜ୍ଞା ନମସ୍କାର। ମୋରଟା ଯଦି ଭଲ୍ ଲାଗ୍ବା, ମତେ ଲାଇକ୍ ଟେ କରବେ ଆର୍ ସେୟାର ଟେ କରବେ।
ନା ଗୋ ମାମା।
ଓ ଓ।
ଯେ ମୁଇଁ ହେନ୍ତା ହେଲେ ଯିମି ନ କା ପିଲା?
ଯିବାଟା ତ ଯିବ। ହେଲେ ତମର ନାଁ କା ଟିକେ କହିଦିଅ ଆର୍ ଯିବ।
ଯେ ମୋର୍ ନାଁ କା ଶୁନଲେ ମତେ ନେଇ ଛାଡ଼ବ କେ ମାମୁଁ?
ହଏ ହଏ।
ହେନ୍ତା ହେଲେ କହି ଦଉଛେଁ ପିଲା।
ହଁ।
ଏ ନା ପଚାରୁଛ କେତେ ଗୋ ମାମୁଁ?
ଆଚ୍ଛା ରେ ଭାଞ୍ଜି ରେ।
ନା ପଚାରୁଛ କେତେ ଗୋ ମାମୁଁ? ଶୁଣ କହୁଛେ ଏଥର, ମୋର ନାଁଟା ସଞ୍ଜୁଲା ମା, କେଉଁଟିପାଲି ନ ମୋର ଘର।
ହଏ ହଏ।
ଏ ମୋର ନାଁଟା ସଞ୍ଜୁଲା ଗୋ, କେଉଁଟିପାଲି ନ ମୋର ଘର।
ଛାଡ଼ି ଦେ।
ନା ପଚାରୁଛ କେତେ ଗୋ ମାମୁଁ, ନା ପଚାରୁଛ କେତେ ଗୋ ମାମୁଁ, ଶୁଣ କହୁଛେ ଏଥର, ମୋର ନାଁଟା ସଞ୍ଜୁଲା ମା, କେଉଁଟିପାଲି ନ ମୋର ଘର। ନାଁଟା ସଞ୍ଜୁଲା ଗୋ, କେଉଁଟିପାଲି ନ ମୋର ଘର।
ଆଜ୍ଞା ମାନେ ନମସ୍କାର। ଆଜି ଅଛୁ ଆମେ, ଆମର ସାଙ୍ଗେ ଯେନ୍ ଟିମ୍ ଅଛନ୍, ମାଁ ବ୍ରଜେଶ୍ଵରୀ ମହିଲା ଦଣ୍ଡ ନୃତ୍ୟ, ବାଉଁଶପୁଲା, ବିଜେପୁର ପାଖେ ଅଛେ। ଆଉ ଇ ଆଜ୍ଞା ମାନେ ଯେନ୍ ପ୍ରୟାସଟା ଜାରି ରଖିଛନ୍, ବହୁତ ବର୍ଷନୁ ଏଇ କଲାକେ ବଞ୍ଚେଇକି ରଖିଛନ୍। ଆଜ୍ଞା ସାଙ୍ଗେ ଟିକେ କଥା ଲାଗ୍ମା, ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେବେ ଆପଣମାନକେ। ଯଦି ଭଲ୍ ଲାଗଲେ ଏଇ ଦଣ୍ଡକେ କଣ୍ଟାକ୍ଟ କରିକରି ଅନ୍ୟାନ୍ୟ ପୂଜା ବିଧି, ଛୁଆମାନଙ୍କର ଏକ୍ସିଆ ଭାତ ଖୁଆ, ଅନ୍ୟାନ୍ୟ ପ୍ରୋଗ୍ରାମରେ ଆପଣମାନେ ଡାକିପାରିବେ। ତ ସ୍କ୍ରିନ୍ରେ ନମ୍ବର ଅଛି, ଦେଖିପାରୁଥିବେ ଆପଣମାନେ। ତ ଆଜ୍ଞା କହୁନ୍, କିଛି ଦୁଇ ପଦ କହୁନ୍, କେତେ ବର୍ଷ ହେଲା?
ଆଜ୍ଞା ଜୁହାର। ମୋର୍ ତ ପ୍ରୋଗ୍ରାମ କରବାର ବହୁତ ବରଷ ହେଇଗଲାନ। ହେଟା ଆପଣମାନଙ୍କୁ କାଣା କହେମି, ଆପଣ ମତେ ଦେଖିକରି ଏକା ଜାଣିପାରୁଥିବେ। ଇଟା 3 ବରଷ ହେଲାନ ମୁଇଁ ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଗୋଟେ ଟିମ୍ଟେ ଗଢ଼ିଛେ, ଛୋଟିଆ ପରିବାରଟେ। ଆର୍ ଇ ଝିଅମାନଙ୍କୁ ଦେଖୁଥିବେ, ଇ ଝିଅମାନଙ୍କୁ ନେଇକରି 3 ବରଷ ହେଲାନ ମୁଇଁ ପ୍ରୋଗ୍ରାମ କରିଛେଁ। ଆପଣମାନଙ୍କର ଆଶୀର୍ବାଦ ଏକା ଦରକାର ମତେ। ଧୀରେ ଧୀରେ କରି ମୁଇଁ ଆଗକେ ଯାଇ ପାରମି। ଆପଣମାନେ ଯଦି ଚେଷ୍ଟା କରବେ, ମତେ ନେଇପାରବେ। ଆର୍ ଆପଣମାନଙ୍କୁ ଆର୍ କାଣା କହେମି ଆଜ୍ଞା, ଯଦି ଭଲ୍ ଲାଗ୍ବା ଭିଡ଼ିଓଟା ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆର୍ ନାଇଁ ଭୁଲବେ। ମୋର୍ ଫୋନ୍ ନମ୍ବର ହେଲା 9938369183। ଜୁହାର।
ହଁ ଆଜ୍ଞା ମାନେ, ଆଉ ଗୁଟେ କଥା ମୁଇଁ ଆପଣମାନେ କହେବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ଯିଏ ଭାଇରାଲ୍ ପରେ ଭାଇରାଲ୍, ହିଟ୍ ପରେ ହିଟ୍ ହେଇଥିସି, ସେଇ ପାର୍ଟିକେ ବହୁତ ସାରା ଲୋକମାନେ ଯାଇକରି ସୁଟିଂ କରବାର୍ ଲାଗି ବ୍ୟସ୍ତ ଥିସନ୍। ଆଉ ଯେନ୍ ପାର୍ଟିର କଲା ବି ବହୁତ ଥିସି, ଆଉ ସେ ତଲେ ରହିଯାଇଥିସି, ତାର୍ କ୍ୟାମେରା ସାମ୍ନାକେ ଆସି ନାଇଁ ପାରିଥାଏ, ସେ ଡଣ୍ ମାନକେ ଲୋକ୍ ଇମାନେ କାଣା କରୁଥିବେ ବୋଲି ଭାବସନ୍। ହେନ୍ତା ନାଇଁ ସେ ପାର୍ଟି ଭାଇରାଲ୍ ହେଇଥିଲେ ସେମାନେ ଖାଲି ଡଣ୍ କରି ଜାନସନ୍, ଇଟା ନାଇଁ ସେ କଥା। ଅନ୍ୟାନ୍ୟ ଆମର୍ ପଶ୍ଚିମ ଓଡ଼ିଶାରେ ବହୁତ ସାରା ଡଣ୍ ଅଛନ୍, ଯେନ୍ଟାକି ସେମାନେ କ୍ୟାମେରା ସାମ୍ନାକେ ଆସି ନାଇଁ ପାରବାର୍ ତେଲି, ଲେକିନ୍ ବହୁତ ସୁନ୍ଦର ହିସାବରେ ସେମାନେ ବି ତାଙ୍କର୍ କଲା ଦେଖଉଛନ୍। ହେନ୍ତା ଆମେ ଛୋଟ୍ ଛୋଟ୍ ଯେନ୍ ଡଣ୍ ପାର୍ଟି ମାନେ ବି ଅଛନ୍, ଆମେ ମାନେ ଯଦି ସପୋର୍ଟ କର୍ମା, ତାଙ୍କର୍ ଭିଡ଼ିଓକେ ଦେଖମା, ସେମାନକେ ଯଦି ଆମେ ଡାକମା ବେଲେ ସେଇମାନେ ବି କେନ୍ତା ଡଣ୍ କରୁଛନ୍ ଆପଣ ନିଶ୍ଚୟ ଦେଖିକରି ବି ଜାନିପାରବେ। ଖାଲି ଗୁଟେ ପାର୍ଟି ଦେଖୁଛୁଁ ଆଉ ସେ ଡଣ୍ ଭଲ୍ ଲାଗୁଛେ, ସେ ଡଣ୍ ଭଲ୍ ଲାଗୁଛେ ବୋଲି କହୁଛୁଁ। ମୁଇଁ ତ କାହାରି ନାଁ ନାଇଁ କହେବାର୍, ଆପଣମାନେ ଜାନୁଥିବେ ବି। ତ ଏନ୍ତା ଗାଁ ଗାଁ ଲୁକିକରି ଯେନ୍ କଳାକାରମାନେ ରହିଯାଇଛନ୍, ଏଇ କଳାକାରମାନକେ ଆମେ ପହୁଞ୍ଚାବାର୍ ଆପଣମାନଙ୍କର ସାମ୍ନାକେ ଆମର ଗୁଟେ କର୍ତ୍ତବ୍ୟ ଏ। ଆଉ ସେଇ ଡଣ୍ ପାର୍ଟି ଆଜି ଆମେ ଅଛୁଁ, ଯେନ୍ଟାକି ଆପଣମାନେ ନିଶ୍ଚୟ ଦେଖୁନ୍ ତାଙ୍କର୍ ଭିଡ଼ିଓକେ, ତାଙ୍କର୍ କଲାକେ ଦେଖୁନ୍। ଏଇମାନେ ବି ଦିନେ ଛୋଟରୁ ବଡ଼ ହେଇପାରବେ। ଆଉ ଏମାନଙ୍କର ପାଖେ ବି କଲା ଭରପୁର ଅଛେ। ଆପଣମାନଙ୍କର ଆଶୀର୍ବାଦରୁ ଯଦି ଆପଣଙ୍କର ଏରିଆକେ ନେଲେ ନିଶ୍ଚୟ ତାଙ୍କର କଲାକେ ଆପଣମାନକେ ଦେଖେଇ ପାରବେ। ତ ଠିକ୍ ଅଛେ ଆଜ୍ଞା ମାନେ, ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନେ ନିଶ୍ଚୟ ତାଙ୍କୁ କଣ୍ଟାକ୍ଟ କରିକି ନେଇପାରିବେ। ରହିଲୁ, ସମସ୍ତଙ୍କୁ ଜୁହାର।
ଜୁହାର।